ପୂର୍ବରୁ ବିଦ୍ୟୁତ୍ ବକେୟା ରାଶି ବାକି ରହିଯିବା ଯୋଗୁଁ ଅନ୍ଧାରରେ 2.5 ବର୍ଷ ହେବ ଜୀବନ ବିତାଉଛନ୍ତି ଏକ ପରିବାର। ନା ପାଠପଢ଼ା, ନା ଛୁଆଙ୍କ ଭବିଷ୍ୟତ, ସବୁ ଅନ୍ଧାର। ନା ମିଳିଛି ପକ୍କା ଘରଟିଏ, ନା ଅଛି ଶୌଚାଳୟଟିଏ। ସରକାରଙ୍କ ଯୋଜନା ବହୁତ ଥିଲେ ମଧ୍ୟ ଅନେକ ଯୋଜନାରୁ ବଞ୍ଚିତ ଅଛନ୍ତି ଏହି ପରିବାର। ଭଙ୍ଗା ଅନ୍ଧାର ଘରେ ଡିବିରି ଲଗେଇ ବସି ପାଠ ପଢୁଛନ୍ତି ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅ ତପସ୍ୱିନୀ ନାୟକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସନାତ୍ରିବିଡ଼ା ପଞ୍ଚାୟତ ସାନହାରା ଗ୍ରାମ ନାୟକ ସାହିର ଗୋପାଳ ନାୟକଙ୍କ ପରିବାର କଥା। ସବିଶେଷ ବିବରଣୀ ପାଇଁ ଯିବା ଆମ ପ୍ରତିନିଧି କୈଳାସ ଚନ୍ଦ୍ର ନାୟକଙ୍କ ପାଖକୁ।
ପୂର୍ବରୁ ବିଦ୍ୟୁତ ବକେୟା ରାଶିକି ନ ଦେଇ ପାରିବାରୁ ଅନ୍ଧାରେ 2.5 ବର୍ଷରୁ ଉର୍ଦ୍ଧ୍ୱ ହେବ ଜୀବନ କାଟୁଛନ୍ତି ଏକ ପରିବାର, ପାଞ୍ଚ ପ୍ରାଣୀ। ସେତିକିରେ ତାଙ୍କ ଦୁଃଖ ସରିନାହିଁ, ଆହୁରି ରହିଛି ଅନେକ ଦୁଃଖ। ନା ମିଳିଛି ତାଙ୍କୁ ଘର, ନା ପହଞ୍ଚିଛି ତାଙ୍କ ପାଖରେ ପିଇବା ପାଣି, ନା ମିଳିଛି ସରକାରଙ୍କ ତରଫରୁ ଶୌଚାଳୟ। ସେହି ଯୋଜନାରୁ ବଞ୍ଚିତ ଅଛନ୍ତି ଏକ ପରିବାର ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାନନ୍ତ୍ରିବିଡ଼ା ଗ୍ରାମ ପଞ୍ଚାୟତ ସାନହାର ଗ୍ରାମ ନାୟକ ସାହିରେ। ସେହି ପରିବାରଙ୍କ ସହିତ ଆମେ ଆଲୋଚନା କରିବା କିପରି ଦୁଃଖରେ କାଟୁଛନ୍ତି ସେ ଜୀବନ। ଆଜ୍ଞା ନମସ୍କାର।
ହଁ।
ଆପଣଙ୍କ ନାଁ କ'ଣ?
ଗୋପାଳ ନାୟକ।
କ'ଣ ହେଇଛି ଆପଣଙ୍କର ଯେ 2.5 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଅନ୍ଧାରେ ଜୀବନ କାଟୁଛନ୍ତି?
ହେରା ସାର୍, ଯେଉଁ ଲାଇନ୍ ମୋ ବାପା ଇଏର ନାଁରେ ଥିଲା, ସେଇ ପଇସା 13,080 କେତେ କହିଲେ।
ଆଜ୍ଞା।
ମୁଇଁ ଆଉ ପଇସା ଦେଇପାରିଲିନି କି କିଛି ନାହିଁ। ତାପରେ ହେଠୁ ମୁଇଁ କହିଲି ମୋ ବାପା ତ ମରିଗଲେ, ସେଇଟା ମୋ ନାଁରେ ଇଏ କରିକିନା କର, କିନ୍ତୁ ମୁଇଁ ଆଉ ଦେଉଛି ଏଖଣି 7-8 ହଜାର, ପରେ ଆସ୍ତେ ଆସ୍ତେ 100 200 ଦେବି ଆଉ ମାସକୁ ମାସ। ଆଉ ସେ କହିଲେ ନାଇଁ, ସେଇଟା ଦେଇ ସାରିଲେ ଯାଇ 13,080 ଟଙ୍କା, ତାପରେ ତୁମ ପାଇଁ ହେଲେ ବି 15-20 ହଜାର ଖର୍ଚ୍ଚ ହେବ। କେଉଁଠୁ ମୁଇଁ ପାଇବି ଯେ ଦେବି? ମୋର ତ ଝିଅ ତିନି ଗୋଟି ଯେ ମୁଁ ତ ମୋର ତ ମୁଇଁ ଏଜି ଟଙ୍କା ହଜାରେ ଭତ୍ତା ପାଉଛି। ମୋ ବୟସ 75, ମୁଁ ଆଉ ଖଟି ପାରୁଛି କ'ଣ?
ଆପଣ କ'ଣ ମାସକୁ ମାସ ବିଜୁଳି ବିଲ୍ ଦଉନଥିଲେ କି? ଏତେ ବିଜୁଳି ବିଲ୍ ବଢ଼ିଲା କେମିତି?
ଏରା ଏଇ ଯେଉଁ କରୋନା ତକରେ ତ ଆମେ କୁଆଡ଼େ ଯାଇନୁ ଆଇନୁ, ଆମକୁ ବି ବିଲ୍ ପାଇଁ ଆଇନାହାନ୍ତି, ଆମେ ବି ଦେଇନୁ ଜାଣିନୁ। ଆମେ ତ କୁଆଡ଼େ କାମ ଧନ୍ଦା ବି କରିପାରିଲୁନି କି କିଛି କରିନୁ।
ଆଉ କ'ଣ ସମସ୍ୟା ରହିଛି? ଘର କାହିଁକି ମିଳିନି?
ଘର କହିଲେ ତ ଘର କହୁଛୁ ଯେ ଯିଏ ପଇସା ଖର୍ଚ୍ଚ କଲେ 20-30 ହଜାର ଯାଇନା ଘର, ଆମେ କୁଆଡ଼ୁ ପାଇବୁ ଯେ ଦେବୁ ଘର?
ଶୌଚାଳୟ କାହିଁକି ଆସିନି?
ସେଟା ତ ସେ ଫଟୋ ଫୁଟା ଉଠେଇକିରି ନେଲେ କଲେ କିଛି ନାହିଁ।
ଜଣେଇଥିଲେ ବିଷୟରେ ସରପଞ୍ଚଙ୍କୁ?
ହଁ।
ସରପଞ୍ଚକୁ ଜଣେଇଥିଲେ?
ହଁ, ଆଗ ପୂର୍ବ ଯେଉଁ ସରପଞ୍ଚ ଥିଲେ ତାକୁ ଜଣା।
ବିଡ଼ିଓକୁ ଜଣେଇଥିଲେ?
ହଁ।
କ'ଣ ବିଡ଼ିଓକୁ ଜଣେଇଥିଲେ?
ହେରା ତ ନୋଟି ନେଇକିନା ଦରଖାସ୍ତଟେ ଦେଲୁ କଲୁ, ସେତିକି ଦେଇକିନା ଆଇଛି। ଆଉ ସେ ତ କେବେ ଆଇବାର ନାହିଁ କି ଆମେ ଆଉ କୁଆଡ଼ୁ ପାଇବୁ ଯେ କୁଆଡ଼େ ଯିବୁ ଆମେ କିଟା କରିବୁ?
କେହି ଶୁଣୁନାହାନ୍ତି ପ୍ରଶାସନ ଅଧିକାରୀ?
କିଛି ନାହିଁ।
କେମିତି ଅନ୍ଧାରେ ଜୀବନ କାଟୁଛନ୍ତି?
ଏ ଯେ ଡିବିରି ଲଗେଇକିନା ଏ ଯେ ନିଆଁ ଜାଳିକିନା ବଇଛି।
କେତୋଟି ପିଲା ଆପଣଙ୍କର?
ମୋର ଝିଅ ତିନିଟି।
ପାଠ ପଢୁଛନ୍ତି?
ହଁ।
କେମିତି ପଢୁଛନ୍ତି, ଅନ୍ଧାରେ?
ଅନ୍ଧାରରେ।
କ'ଣ କହିବେ ସରକାରଙ୍କୁ?
ଆଉ କ'ଣ କରିବି? କେହି ତ ବୁଝିପାରୁନାହିଁ, କହିପାରୁନାହିଁ। ପଇସା ଖର୍ଚ୍ଚ କଲେ କୁଆଡ଼ୁ ମୁଁ ପଇସା ଦେବି?
ସରକାରଙ୍କୁ କ'ଣ କହିବେ ଆମ ଦ୍ୱାରା?
କ'ଣ କହିବି ଆଉ? କିଏ ଆମ କଥା ବୁଝୁଛି ନା କିଏ ଶୁଣୁଛି?
ଦେଖିଲେ ତ ଆପଣ କେମିତି ସେ କହିଲେ ଆପଣ ଯେ ସରକାରକୁ ଆମେ ଆଉ କ'ଣ କହିବୁ, ଆମ କଥା କିଏ ବୁଝୁଛି ନା କିଏ ସୁଝୁଛି? ଆମ କଥା କେହି ବୁଝୁନାହାନ୍ତି। ସରପଞ୍ଚକୁ ଆମେ ଅନୁରୋଧ କରିଥିଲେ ମଧ୍ୟ ନା ଆମକୁ ସାହାଯ୍ୟ କରୁଛନ୍ତି। କେହି ପ୍ରଶାସନ ଅଧିକାରୀ ଆମ କଥା ଶୁଣୁନାହାନ୍ତି। ଆମେ ସେମିତି ଜୀବନ କାଟୁଛୁ। ଛୋଟ ଛୁଆ ପଢ଼ୁଛନ୍ତି ଅନ୍ଧାରେ ଡିବିରି ଲଗେଇକି, କିନ୍ତୁ ସରକାରଙ୍କର ଏତେ ଯୋଜନା ଭିତରେ ବଞ୍ଚିତ, କିଛି ଯୋଜନା ପାଉଥିଲେ ମଧ୍ୟ ବହୁତ ଯୋଜନାରୁ ବଞ୍ଚିତ ଅଛନ୍ତି ଏଭଳି ଏକ ପରିବାର। ଇଏ ହେଉଛି ଅନୁଗୁଳ ଜିଲ୍ଲା ଏବଂ ତାଳଚେର ନିର୍ବାଚନ ମଣ୍ଡଳୀର, ଯାହାକି ଧନର ଭଣ୍ଡାର କହିଲେ ତାଳଚେର ନିର୍ବାଚନ ମଣ୍ଡଳୀ କିମ୍ବା ଅନୁଗୁଳ ଜିଲ୍ଲା। ସେଭଳି ଜିଲ୍ଲାରେ ସମସ୍ୟା ଘେରରେ ଦୁଃଖରେ ଜୀବନଯାପନ କରୁଛନ୍ତି ଏଭଳି ଏକ ପରିବାର। ଏ ନେଇ ସରକାର କେବେ ଆଖି ଖୋଲି ଏଭଳି ପରିବାରକୁ ସହାୟତା ଏବଂ ଏଭଳି ପରିବାରକୁ ତାଙ୍କ ସରକାରୀ ଯୋଜନା ଯୋଗାଇ ଦେବେ, ତା ରହିଲା ବାକି ଦେଖିବାକୁ। ଅନୁଗୁଳ ଜିଲ୍ଲା କଣିହାଁରୁ କୈଳାସ ଚନ୍ଦ୍ର ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।